ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, କେମିତି ରହିବ ଆଗାମୀ 24 ଘଣ୍ଟା ସାରା ଦେଶର ପାଣିପାଗ ତଥା ରାଜ୍ୟର ପାଣିପାଗ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ସାଟେଲାଇଟ୍ ଇମେଜରେ ନିଶ୍ଚୟ ଉପରେ ଦେଖିପାରୁଥିବେ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଣ୍ଡାମାନ ସାଗର ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶାର ଅତି ନିକଟତର ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି, ସେ ପୁଣି ପ୍ରବଳ ବର୍ଷା। ତେବେ କେଉଁ ଜିଲ୍ଲାରେ କେମିତି ରହିବ ବର୍ଷା, ଏହାର ପ୍ରଭାବ କେଉଁ ରାଜ୍ୟରେ ସର୍ବାଧିକ ରହିବ, ଆସନ୍ତୁ ଏହି ୱିଣ୍ଡି ମାଧ୍ୟମରେ ଜାଣି ରଖିବା। ଆପଣ ଦେଖନ୍ତୁ ବାୟୁର ଚଳନ, ପ୍ରଶାନ୍ତ ମହାସାଗର ବର୍ତ୍ତମାନ ପୁରା ସକ୍ରିୟ ରହିଛି। ଆପଣ ଦେଖନ୍ତୁ, ପ୍ରଶାନ୍ତ ମହାସାଗର ସମସ୍ତ ବାୟୁ ବଙ୍ଗୋପସାଗରରେ ମିଶୁଛି ଏବଂ ବଙ୍ଗୋପସାଗର ଧୀରେ ଧୀରେ ଆକ୍ଟିଭ ହେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ହେବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ECMWF model ଆକଳନ ଅନୁସାରେ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଧୀରେ ଧୀରେ ଆକାଶରେ ବାଦଲ ଆସିବ ଏବଂ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ରହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ଦର୍ଶକ ବନ୍ଧୁ, ତାମିଲନାଡ଼ୁର ବିଭିନ୍ନ ଅଞ୍ଚଳରେ ଭୀଷଣ ବର୍ଷା ଦେଖିବାକୁ ମିଳିଛି ଗତ 24 ଘଣ୍ଟା ମଧ୍ୟରେ। ଯେତେବେଳେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ସେହି ସମୟ ମଧ୍ୟରେ ପାରାଦ୍ୱୀପର ଅତି ନିକଟତର ହେବ। ସେହି ସମୟ ମଧ୍ୟରେ ଗଞ୍ଜାମ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଲଘୁଚାପ ଆଉ ଟିକେ ଉପରକୁ ଗଲେ ପାରାଦ୍ୱୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ, କେତେକ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି ବୋଲି ECMW model ଆକଳନ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବଙ୍ଗୋପସାଗର ସମସ୍ତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରିବ। ତା ସହିତ ଉତ୍ତର ପଶ୍ଚିମ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରିବା ବନ୍ଦ କରିଦେବ, ଯାହା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଗାମୀ 3 ଦିନ ଭଲ ବର୍ଷା ରହିବ। ବିଶେଷ କରି 16, 17 ଏହି ତାରିଖ ମାନଙ୍କରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଏହା ପଶ୍ଚିମବଙ୍ଗ ଆଡ଼କୁ ମୁହେଁଇବାର ସମ୍ଭାବନା ଅଧିକ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ମଧ୍ୟ ଆଶଙ୍କା ଜାରି କରିଛି, ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲଘୁଚାପ, ତାପରେ ଏହା ଓଡ଼ିଶାର ଅତି ନିକଟତର ହୋଇ ଆପଣଙ୍କର ପଶ୍ଚିମବଙ୍ଗ କିମ୍ବା ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି। କିନ୍ତୁ ଅଧିକାଂଶ ମଡେଲ ଏହାର ଓଡ଼ିଶା ପାଖ ଦେଇ ଯିବା ପାଇଁ ଇଣ୍ଡିକେଟ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବି, ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ ଜାରି କରିଛି। ବର୍ତ୍ତମାନ ପରିସ୍ଥିତିରେ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଉତ୍ତର ପୂର୍ବ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ମଧ୍ୟ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, 20ରୁ 21 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ମଡେଲକୁ ସଠିକ୍ ଭାବିବା ଠିକ୍ ହେବ ନାହିଁ। ବର୍ତ୍ତମାନ ଲଘୁଚାପ ଆଗାମୀ ଦିନରେ ଘନୀଭୂତ ହୋଇ ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି ଜିଏଫ୍ଏସ୍ ମଡେଲ ବା ଆଇଏମ୍ଡି ବା ଭାରତୀୟ ପାଣିପାଗ ସୂଚନା ଦେଇ ସାରିଲାଣି। ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ବଢ଼ିବାରେ ଲାଗିଛି। ସେହିପରି ଦର୍ଶକ ବନ୍ଧୁ, ସିଏମ୍ସି ମଡେଲ ମଧ୍ୟ ଲଘୁଚାପକୁ ନେଇକି ଭିନ୍ନ ଆକଳନ କରିଛି। ସିଏମ୍ସି ମଡେଲ କହୁଛି, ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ପାରାଦ୍ୱୀପର ଅତି ନିକଟତର ହେବ ଏବଂ ପାରାଦ୍ୱୀପ ପାଖରୁ ଏହା ସାମାନ୍ୟ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ ଯିବ, ମାନେ ପଶ୍ଚିମବଙ୍ଗ କିମ୍ବା ଏହାର ଆଖପାଖ ବାଂଲାଦେଶ ଆଡ଼କୁ ଯିବାର ଆଶଙ୍କା ରହିଛି। ଏବଂ ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରର କେତେକ ଅଞ୍ଚଳରେ ଅଧିକ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ମୁଁ ସମସ୍ତ ଭିଡ଼ିଓରେ ଆପଣଙ୍କୁ ବାରମ୍ବାର କହି ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏବଂ ଭଲ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ଲଘୁଚାପକୁ ନେଇକି ଭାରତୀୟ ପାଣିପାଗ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଆପଣଙ୍କର ଗଜପତି, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। କେତେକ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ସହିତ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଜିଲ୍ଲାରେ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବ। ବାକି ସମସ୍ତ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କେଉଁଠି ବାଦଲ ବାହାରିପାରେ ବା ହୀନ ବୃଷ୍ଟିପାତ ହୋଇପାରେ, କିନ୍ତୁ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଉପକୂଳରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି 16, 17 ତାରିଖରେ। ସେହିପରି ଦର୍ଶକ ବନ୍ଧୁ, 17 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଏହିସବୁ, ଖୋର୍ଦ୍ଧା, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ତେବେ କେତେ ପରିମାଣର ବର୍ଷା ରହୁଛି, ଆଗାମୀ ଦିନରେ କେମିତି ଅପଡେଟ୍ ରହୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।